ସେଇ ନର୍ମାଲ 17 କିଲୋ 18 କିଲୋ ଲେଖା କାଟୁ ଯେ ବାରରେ 55ରୁ 50 60 କାଟୁଛୁ ଆଉ ମଟନ୍।
ବାରରେ 50।
ବାକି ଟେଷ୍ଟ ବହୁତ ହି ଜବରଦସ୍ତ ଅଛି, ବହୁତ ଜବରଦସ୍ତ ଅଛି। ଆଉ ଆମେ ଯେଉଁ ପରିବେଶରେ ଖାଉଛୁ ସେଇଟା ପୁରା ଡିଫରେଣ୍ଟ।
ସବୁ ଜିନିଷ ଆପଣଙ୍କୁ ଶାଳପତ୍ର ସର୍ଭ କରୁଛନ୍ତି।
ହୋଟେଲ ତ ଲାଇନ୍ ହେଇଗଲାଣି 22 ବର୍ଷ।
ଓହୋ, ଅଲଗା ପ୍ରକାର ଭାଇ, ଅଲଗା ପିସ୍ ବି ଦେଖିପାରୁଥିବେ, ଭଲ ଅଛି ହେଲା। ମଟନ ଖାଇମି।
ଦେଖନ୍ତୁ ଏଇଠି ଭାଇଙ୍କୁ କେମିତି ମାଙ୍କଡ଼ କାମୁଡ଼ିଛି। ମାନେ ଯିଏ ଓନର ଥିଲେ, ତ ସିଏ କହିଲେ ଜଣଙ୍କର ପେଟ ବୁଝିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଆଇଦର ମା ହେବାକୁ ପଡ଼ିବ, ନହେଲେ ତାର ସ୍ତ୍ରୀ ହେବାକୁ ପଡ଼ିବ। ମା ଆଉ ସ୍ତ୍ରୀ ଏମାନେ ହିଁ ପେଟ ବୁଝିପାରନ୍ତି। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆଜି ଆପଣମାନେ ଦେଖିପାରୁଥିବେ ଭାଇ ଗୋଟେ କୋଉଠି ଅଛନ୍ତି। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଆମର ଓଡ଼ିଶାର ଯାଜପୁରରେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଜପୁରର ଗୋଟେ ଭ୍ଲଗ୍ ବନେଇବାକୁ ଆସିଛୁ। ତ ଯାଜପୁରର ସବୁଠୁ ଫେମସ୍ ମଟନ୍ ଆଜି ଭିଡ଼ିଓ ବନେଇବାକୁ ଆସିଛୁ। ତ ଆମ ସହିତ ସବୁ ଅଛନ୍ତି ସମସ୍ତେ ଭାଇ। ଆମ ସହିତ ଫାର୍ଷ୍ଟ ଏଠି ଅଛନ୍ତି ଆଜି ଆମର ରମେଶ ଭାଇ।
ହାଏ।
କିନ୍ତୁ ରମେଶ ଭାଇଙ୍କ ସହିତ ଆଜି ଗୋଟେ ଦୁଃଖର ଘଟଣା ଘଟିଯାଇଛି ଭାଇଙ୍କ ସହିତ।
ଗୋଟେ ଟାଟୁ ହେଇଯାଇଛି ମୋର ଫ୍ରିରେ।
ଦେଖିପାରୁଥିବେ ଭାଇଙ୍କର ଯେଉଁ ହେଇଛି ଖଣ୍ଡିଆ ହେଇଛି। ଆମେ ଯାଇଥିଲୁ ଯେହେତୁ ଯାଜପୁର ଆସିଥିଲୁ, ଆମେ ଯାଇଥିଲେ ଆମର କ'ଣ ସେ ଜାଗାଟା ନା ମହାବିନାୟକ, ସେଠି
ସ୍ପନ୍ସର୍ଡ ବାଇ ଯାଯାବର ବ୍ଲଗ।
ମହାବିନାୟକ।
ମାଙ୍କଡ଼ ପୁରା କାମୁଡ଼ିକି ଭାଇଙ୍କର ସବୁ ଇଏ କରିଦେଇଛି, ଆଟାକ୍ କରିଛନ୍ତି,
ଆଟାକ୍ କଲେ ଆକ୍ଚୁଆଲି ମାଙ୍କଡ଼ ଟିକେ କଲା ଉ, ମୁଁ ବି ଟିକେ କଲି ଉ, ମାଙ୍କଡ଼ ବସିଲା ମୋ ମୁଣ୍ଡରେ।
ଭାଇଙ୍କୁ ପୁରା କାମୁଡ଼ି ଦେଇଛି।
ମାନେ ତିନିଟା ମାଙ୍କଡ଼ ଏକାଥରେ ଆଟାକ୍ କଲେ ଆଉ
ଦୁଃଖର ଘଟଣା, ଘେରିକି ପୁରା କୋରି ଦେଇଛନ୍ତି।
ମାନେ ମୁଁ ବାଟ ପାଇଲିନି କେମିତି ଯିବି, ବିଶାଲ ବ୍ୟାଗ୍ ଧରିକି ଏମିତି ଏମିତି ହଉଛନ୍ତି ଖାଲି।
ହଁ, ଆମେ ତ ଅଟକିବାକୁ ଚେଷ୍ଟା କଲୁ କିନ୍ତୁ ହେଇପାରିଲାନି, ଭାଇଙ୍କର ଆଜି ଥିଲା ଆଉ।
କାହିଁକିନା ଆଜି ଭାଇଙ୍କ ଭାଗ୍ୟରେ ଅଛି।
ହଁ, ତାପରେ ଇଏ ଆମର ଏଇଠି ଅଛନ୍ତି ଆମର ସନ୍ଦୀପ ଭାଇ ଅଛନ୍ତି।
ଭାଇଙ୍କ ଭାଗ୍ୟରେ ଆଜି ଅଛି ମାଙ୍କଡ଼ କାମୁଡ଼ିବା। ଭାଇ, ମୁଁ ଭାଇଙ୍କ ଉପରେ ଯେତେବେଳେ ମାଙ୍କଡ଼ ଆଟାକ୍ କଲା, ମୁଁ ବୁଲି ଆସିଲି। ମୁଁ କହିଲି ସାର୍, ମୋ ଉପରକୁ ଆଟାକ୍ କରିଦିଅ।
ଭାଇ ଡରିକି ଦୌଡ଼ିଛନ୍ତି ପୁରା। ତ ଆଉ ଜଣେ ଭାଇ ଅଛନ୍ତି, ଇଏ ହେଉଛନ୍ତି ଆମର ଜଣ୍ଟି ଭାଇ।
ଆମେ ଦି ଜଣ ଯାଯାବର ବ୍ଲଗ୍ସ।
ଭାଇଙ୍କର ଯାଯାବର ବ୍ଲଗ ଚ୍ୟାନେଲ ଅଛି।
ଆଜି ଆକ୍ଚୁଆଲି ମୁଁ କହିଦଉଛି ଜିନିଷ କ'ଣ। ଆଜି ଆମେ ପ୍ରୋଗ୍ରାମ ସ୍ପେଶାଲି ସ୍ପନ୍ସର୍ଡ ବାଇ ଅଭିଜିତ ଭାଇ, ଯାଯାବର ବ୍ଲଗ୍ସ। ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଭାଇଙ୍କ ଚ୍ୟାନେଲ ଆସିଯିବ। ବହୁତ ବଢ଼ିଆ ବଢ଼ିଆ ଫୁଟେଜ। ଡ୍ରୋନ୍ ପାଇଁ ବି ରେଡି ହେଇଗଲେ।
ଡ୍ରୋନ୍ ଏବେ ରେଡି କରାଯାଉଛି, ତ ଏଠି ଡ୍ରୋନ୍ ଫୋନ୍ ଉଡ଼ିବ।
ଏବେ ଟିକେ ଉପରେ ଯନ୍ତ୍ରଟା ଉଡ଼ା ହବ।
ବିଶେଷ ଦ୍ରଷ୍ଟବ୍ୟ, ଏଗୁଡ଼ିକ ସବୁ ମିଛ କଥା, ମୁଁ ସ୍ପନ୍ସର କରୁନି ଭାଇ।
ଭାଇ,
ବଢ଼ିଆ ଭିଡ଼ିଓ ଆଜି ହବ। ମଟନ୍ ପୁରାପୁରି ମାନେ ଓଡ଼ିଶାର, ମାନେ ଆମର ଯାଜପୁରର ସବୁଠୁ ଫେମସ୍ ମଟନ୍,
ଯାଜପୁର ଡିଷ୍ଟ୍ରିକ୍ଟର ଫେମସ୍।
କହିବାକୁ ଗଲେ ଓଡ଼ିଶାରେ one of the best mutton କହିଲେ ବି ଅତ୍ୟୁକ୍ତି ହବ ନାହିଁ।
ବେଷ୍ଟ ମଟନ୍, କିଛି ଖରାପ।
ଜାଗାରେ ଯାଉଛି ଏଇଟା ବି।
ତ ସବୁ ଲୋକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି, କେମିତି ଆପଣ ଏଠି ଆସିପାରିବେ, କ'ଣ କରିପାରିବେ।
ଭାଇ, ଗୁଗଲ ମ୍ୟାପ୍ରେ ବି ପକେଇଦବ।
ଗୁଗଲ୍ ମ୍ୟାପ୍ ଲିଙ୍କ୍ ବି ସବୁ ପଡ଼ିଯିବ। ଆଉ ଚାଲନ୍ତୁ ଯିବା।
ତ ଚାଲନ୍ତୁ ଭାଇମାନେ, କଥା ହେବା ଆଜି ଭିଡ଼ିଓର ସ୍ପନ୍ସରସିପ୍ ବିଷୟରେ। ତ ଆଜି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଟ୍ୟାକ୍ସାଲ ଗେମିଂ ଆପ୍ସ। ତ ଟ୍ୟାକ୍ସାଲ ଗେମିଂ ଆପ୍ସ ହେଉଛି ଆମ ଇଣ୍ଡିଆର ଗୋଟେ ପପୁଲାର ଗେମିଂ ଆପ୍ସ। ଯଦି ଆପଣମାନଙ୍କ ଭିତରେ ପ୍ରେଡିକ୍ସନ୍ ଆଣ୍ଡ ଅବଜରଭେସନ୍ର କିଛି ବି ସ୍କିଲ୍ ଅଛି, ତ ଆପଣମାନେ ଘରେ ବସିକି ପଇସା ଇନକମ୍ କରିପାରିବେ। ତ ଯଦି ଆପଣ ମିନିମମ୍ 10 ଟଙ୍କା ଲଗାଉଛନ୍ତି, ତ ଏକ ଗୁଣା ନୁହେଁ, ଦୁଇ ଗୁଣା ନୁହେଁ, ପୁରାପୁରି 9 ଗୁଣା ପଇସା ଆପଣମାନେ ଜିତିପାରିବେ, ସିଏ ବି ପୁଣି 15 ମିନିଟ୍ ଭିତରେ। ତ ଗୋଟେ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଦେଉଛି, ପ୍ରେଡିକ୍ସନ୍ କରିବା ପୂର୍ବରୁ ଯେଉଁ ୱିନିଂ ଲିଷ୍ଟ ଅଛି ତାକୁ ଥରେ ଚେକ୍ କରିଦିଅନ୍ତୁ, ତ ଆପଣମାନେ ଆରାମସେ ପଇସା ଜିତିପାରିବେ। ତ ହଁ ଭାଇମାନେ, ଆଉ ଗୋଟେ ଜିନିଷ ହେଉଛି ପ୍ରତି ସୋମବାର ଦିନ ଲକି ଡ୍ର ହୁଏ, ଯେଉଁଥିରେ କି ଆପଣମାନେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ମଧ୍ୟ ଜିତିପାରିବେ। ଏ ଗେମ୍କୁ ମୁଁ ବି ଖେଳୁଛି, ଆପଣମାନେ ମଧ୍ୟ ଖେଳିକି ପଇସା ଇନକମ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରିଦିଅନ୍ତୁ।
ଭାଇମାନେ, ଆପଣମାନେ ଲୋକେସନଟା ଦେଖିପାରୁଥିବେ। ଲୋକେସନଟା ହେଉଛି ଆମର ଯାଜପୁର ଡିଷ୍ଟ୍ରିକ୍ଟର ରଗଡ଼ି ଠାରୁ ମାତ୍ର 1.5 କିଲୋମିଟର ଥିବା ରଘୁ ଢାବା, ଯେଉଁଟାକି ଆମର ପଡ଼େ ଅନ୍ଧାରୀରେ। ତ ଲୋକେସନଟା ଆପଣମାନେ ଦେଖିପାରୁଥିବେ, ପୁରାପୁରି ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଥିବା ଗୋଟେ ଢାବା, ଯେଉଁଟାକି ଆମର କେଉଁଝର ଆଉ ଯାଜପୁର ବର୍ଡ଼ରରେ ଅବସ୍ଥିତ।
ମୋ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ଦେବରଞ୍ଜନ ଜେନା।
ଆଜ୍ଞା।
ଦେବରଞ୍ଜନ ଜେନା।
ଆଜ୍ଞା, କେବେଠୁ କ'ଣ ହେବ ଏଇଟା ଆପଣଙ୍କର ହୋଟେଲଟା?
ହୋଟେଲ ତ ଲାଇନ୍ ହେଇଗଲାଣି 22 ବର୍ଷ, 20 2002, 21 ବର୍ଷ ହେଇଗଲାଣି।
22 ବର୍ଷ, 21 ବର୍ଷ। ସ୍ପେଶାଲ ଜିନିଷଟା କ'ଣ ରହୁଛି?
ସ୍ପେଶାଲ କ'ଣ, ସେଇ ମଟନ୍ ଟିକେ ରହୁଛି।
ମଟନଟା। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଭିତରର ଦୃଶ୍ୟ। ଏଇଠି ଏସି ବି ଲାଗିଛି, ଏସି ବି ଅଛି, ଦେଖିପାରୁଥିବେ। ଭାଇନା ଆମର ବସିଛନ୍ତି ଏଇଠି। ଭିଡ଼ କମ୍ ଅଛି ଆଜି ଟିକେ, ବାର ଯେହେତୁ ନାହିଁ। କୁହନ୍ତୁ ଭାଇ, ଏଇଟା କ'ଣ ଅଛି?
ଆଜ୍ଞା, ଏଇଟା ଚିକେନ୍ ଅଛି, ଏଇଟା Normal chicken.
ଦେଖେଇ ଦିଅନ୍ତୁ ଟିକେ। Normal chicken. ଏଇଟା ଭାଇ କେତେ ପ୍ରାଇସ୍ ଅଛି?
ଏଇଟା 130 ଟଙ୍କା ମିଲ୍ ଯାଉଛି ମିଲ୍ଟା।
130।
ଏଇଟା ରହୁଛି ମଟନ୍
ଏଇଟା ଟିକେ ଜଷ୍ଟ କାଢ଼ିକି ଦେଖେଇ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଦେଖିପାରୁଥିବେ ଏଇଟା ହେଉଛି ମଟନଟା, 200 ଟଙ୍କା।
200 ଟଙ୍କା ମିଲ୍। ଏଇଟା ହେଲା ପନିର ବଟର ମସଲା।
ପନିର ବଟର ମସଲା।
ସେଟା 150।
ଆଜ୍ଞା।
ଆଚ୍ଛା।
ଏଇଟା ମସରୁମ୍ ମସଲା ଆଉ।
ମସରୁମ୍ ମସଲା ଆଉ।
ଆଜ୍ଞା, ଆଉ ନର୍ମାଲ୍ ମିଲ୍ଟା।
ଏଇଟା 70 ଟଙ୍କା।
ଆଜ୍ଞା।
କ'ଣ କ'ଣ ରହୁଛି ଆ ଦେହରେ? ଭାତ,
ଭାତ, ଡାଲି, ଭଜା, ବାଇଗଣ ଭର୍ତ୍ତା, ସାଲାଡ଼।
ଆଉ ଇଏ ତରକାରୀଟା?
ଏଇଟା ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ। ଏଇଟା 70 ଟଙ୍କା।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଏତିକି ଆଇଟମ୍ ଆପଣଙ୍କର ରହୁଛି।
ହଁ
ସବୁତକ ଏଇ ଶାଳପତ୍ରରେ ଦେଉଛନ୍ତି ନା?
ଆଜ୍ଞା। ପର୍ ଡେ ସେଇ ନର୍ମାଲ୍ 70 କିଲୋ 18 କିଲୋ ଲେଖାଁ କାଟୁ ଯେ ବାରରେ 55ରୁ 50 60 କାଟୁଛୁ ଆଉ।
ବାରରେ 50 55। ଆଚ୍ଛା, ମାନେ ଏଇ ଜାଗାର ଟିକେ ଆଡ୍ରେସଟା ଟିକେ କହିବେ କି? ଲୋକେସନଟା କେମିତି ଲୋକ ପାଇବେ ଏଇ ଜାଗାଟା?
ଏ ଲୋକଟା ହେଉଛି ଏଇଟା ଅନ୍ଧାରୀ, ଯାଜପୁର ଡିଷ୍ଟ୍ରିକ୍ଟ।
ଅନ୍ଧାରୀ, ଯାଜପୁର ଡିଷ୍ଟ୍ରିକ୍ଟ ଅନ୍ଧାରୀ, ରଘୁ ଢାବା।
ହଁ, ରଘୁ ଢାବା।
କେତେ ଆପଣଙ୍କର ଫେମସ୍ ରହୁଛି କହିବାକୁ ଗଲେ ମଟନଟା, ମଟନ୍ ଶାଳପତ୍ର।
ଆଜ୍ଞା, ମଟନ୍ ମଟନ୍ ଥାଳି, ଶାଳପତ୍ର ଆଉ।
ଏଇଟା ହେଉଛି ତାଙ୍କର କୋବି ତରକାରୀଟା, ଯେଉଁଟା ତାଙ୍କର ଭେଜ୍ ମିଲ୍ରେ ଦିଆହେଉଛି। ଏଇଠି ଅଛି ଚିଙ୍ଗୁଡ଼ି, ଏଇଟା ହେଉଛି ଚିପ୍ସଟା, ଏଇଟା ବୋଧେ ମାଛ, ହଁ ମାଛ ଏଇଟା। ଏଇଠି ସବୁ ସାଲାଡ଼ ଫାଲାଡ଼ ଏମିତି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି ସବୁ ତାଙ୍କର ଆଇଟମ୍ ଥୁଆ ହେଇଛି। ସବୁ ଜିନିଷ ଆପଣଙ୍କୁ ଶାଳପତ୍ରରେ ସର୍ଭ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି, ଯେମିତି ଖାଇବା ସହିତ ଟେଷ୍ଟ ବି ତାର ଟିକେ ଅଧିକା ଭଲ ଲାଗିବ।
କାହାର କହନି?
ମଟନ୍ ମିଲ୍ ଦେଉଛନ୍ତି କାହିଁକିନା କେତେ ପିସ୍ ରହୁଛି?
4
4 ପିସ୍ ରହୁଛି।
4 ପିସ୍
ପିସ୍ ମଟନ୍ ଅଛି।
ଆସିଗଲା, 2 ପିସ୍।
ଧରା ତାଙ୍କର ମୁଁ ଏ ମିଲ୍ଟା କମ୍ପ୍ଲିଟ୍ କରିକି ଆସେ।
12 ମୁଣ୍ଡ ଦେଇଦେବି ହିସାବ।
ଆଳୁଟା ଆପଣଙ୍କର 12 ହିସାବରେ ନାଇଁ?
ଆଜ୍ଞା।
ଦେଖିପାରୁଥିବେ ମଟନ୍ ଆସିଗଲା, ଦେଖିପାରୁଥିବେ ଭାଇନା ଦେଉଛନ୍ତି।
ଆଜ୍ଞା।
ଖାଲି ଯଦି ଜଣେ ଖାଲି ମଟନ୍ ନେବ କେତେ ଟଙ୍କା ପଡ଼ିବ?
ଖାଲି ମଟନ୍ ଗୋଟେ ପ୍ଲେଟ୍ ନେଲେ 320 ଟଙ୍କା।
ନା ହାଫ୍ଟା?
ହାଫ୍ ନା ଫୁଲ୍ଟା?
ହାଫ୍ଟା ନେଲେ 160, କିନ୍ତୁ ମିଲ୍ଟା ନେଲେ 200।
ହାଫ୍ଟା ନେଲେ 160 ଟଙ୍କା।
ଆଉ
ମିଲ୍ଟା ନେଲେ 200।
ଏ ସମୟ ଯା ବାବୁ,
ହୁଁ, କ'ଣ କହୁଛୁ?
କାଇଁ ଡାକୁଛନ୍ତି, ଯା।
ଆମର 3 ଜଣଙ୍କର ମଟନ୍ ଆସିଗଲା।
ବାଗେଇ ଉଠେଇବେ
ଭାଇନା ମାଛ ମିଳିଲା କେତେ?
ହେଁ, 80 ଟଙ୍କା ରହୁଛି।
80 ଟଙ୍କା ଗୋଟେ ପିସ୍ ରହୁଛି ନା?
ଆଜ୍ଞା।
ବୁଝିଲେ ନା?
ହୁଁ,
ଫଟୋଟା ନେବେ, ବାଗେଇ ନେଇକି ଯା, ଫଟୋ ଉଠେଇବେ।
ମୁଁ କହିଦେଇଛି ନା।
ଆଉ ନା ଭାଇନା ଆସିବ ନା, ସେଇ ଭାଇନା କତିକି ଯାଇଛି।
ଭାଇନା ବି ଆମର ଆସିବେ। ଆଉ ଭାଇନା ଆମର ନେଇକି ଆସିଗଲେ, ଏକା ସାଙ୍ଗରେ 3ଟା ଥାଳି ନେଇକି ଆସିଛନ୍ତି ଭାଇନା।
ତିନିଟା ଯାକ ଏକାଥରେ ଆସିବ ନାଇଁ?
ଆମର ପେପର ଫେପର ପଡ଼ିଯାଇଛି ସବୁ।
ରେଡି, ଏବେ ଖାଲି ମଟନ ମିଲ୍ ଆସିଗଲା।
ଦେଖିପାରୁଥିବେ 3ଟା ମିଲ୍ ଆସିଗଲା।
ପାମ୍ପଡ଼ଟା।
ଆଜ୍ଞା, ପାମ୍ପଡ଼ ପୁରା ଚଟଣି ଫଟଣି ଏଇ ଯେଉଁ ସସ୍ ଫସ୍ ଦେଇକି ବଢ଼ିଆ କରିକି ଦେଇଛନ୍ତି।
ଏଇଟା ଆସିଗଲା, ଦେଖିପାରୁଥିବେ ପାମ୍ପଡ଼, ତା ସହ ଏଇଟା ଚଟଣି ଗୋଟେ ଦେଇଛନ୍ତି,
ଏଇଟା ସୋରିଷ, ଯୋଉ
ସୋରିଷ,
ସୋରିଷ।
ସୋରିଷର ସସ୍ଟା ଗୋଟେ।
ହଁ।
ମଷ୍ଟାର୍ଡ଼ ସସ୍ଟା, ପତ୍ରଟା ସେଇଟା ହିଁ ସବୁଠୁ ଇଏ ଲାଗୁଛି।
ବାକି ସବୁଠୁ ବେଷ୍ଟ ଲାଗୁଛି କଣ କହିଲେ, ଏଇ ଯୋଉ ପତ୍ରରେ ଯୋଉ ବାଢିକି ଦଉଛନ୍ତି, ସେଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି ଆକ୍ଚୁଆଲି। ହଁ, ଟିକେ ଟେଷ୍ଟ କରିଦିଅ।
ଭାଇ, ଆକ୍ଚୁଆଲି 5 ମିନିଟ୍ ଧରିଲି ଏତେ ଥମ୍ବନେଲ୍, ସେ ଯୋଉ ଭୋକ ଗଲା ବହୁତ ଜୋରେ। ଭାଇ ଭାଇ
ଭାଇମାନେ ଆଜି ଆମର ଅଛନ୍ତି 3 ଜଣ ଭାଇ, କିନ୍ତୁ ପ୍ରଥମେ ଆମର ରମେଶ ଭାଇ ଟିକେ କହିବେ। ଆମର ଜଣ୍ଟି ଭାଇ ତ ଖାଇସାରିଲେଣି,
କହିବ।
ହଁ, ମୁଁ ଅପେକ୍ଷା କରିପାରେ ନା।
ଆଉ ସାନ ଭାଇ ସେଇଠି ଛାଟି ପିଟି ହଉଛନ୍ତି ଖାଇବେ ବୋଲି।
ମୁଁ ଭାଇ
ହଉଛି ମଟନଟା
ତ ଏଇଟା ରହିଲା ମଟନ୍, ଇଏ ରହିଲା ଭାତ, ତାପରେ ଇଏ ରହିଲା ଡାଲି।
ଡାଲି ଦେଇଛନ୍ତି ନା?
ହଁ, ଡାଲି ଦେଇଛନ୍ତି। ତାପରେ ଇଏ ତ ରହିଲା ସବୁ ଅଲଗା ସବୁ ସାମଗ୍ରୀ। ଆଉ ଏଇଟା ରହିଲା ଆପଣଙ୍କର ଆଳୁ ବାଇଗଣ ଭର୍ତ୍ତା, ଏ ରହିଲା ଚିପ୍ସ, ତାପରେ ଏ ରହିଲା କାକୁଡ଼ି ସାଲଡ଼ଟା, କାକୁଡ଼ି ଟମାଟୋ, ଏ ରହିଲା ଗୋଟେ
ଟିକେ ସେଟା ଉଠେଇକି ନେଇ ଆସୁନ, ଟିକେ ଦେଖେଇଦେଲ କ'ଣ କ'ଣ ଅଛି। ସାଲାଡ଼ଟା, ପିଆଜଟା ଦେଇଛନ୍ତି ଆଉ।
ଯୋଉଟା ମୁଁ ସବୁ ଖାଇସାରିଲିଣି।
ପିଆଜ। ସେ ଆଉ ଭାଇ ତ ସେସବୁ ହରମଚାର କରିସାରିଲେଣି।
ଭାଇ ମୋର ଯୋଉ ଭାଇ
ଆଉ ଲେମ୍ବୁଟାକୁ ଟିକେ ହାଲକେଇକି ଭାତରେ ଟିକେ ଚିପୁଡ଼ି ଦେବା।
ମୁଁ ତ ଚିପୁଡ଼ିନି।
ଚିପୁଡ଼ି ଦେଇକି, ଭାଇ ଚିପୁଡ଼ି ନାହାନ୍ତି, ସେ ମୋଠୁ ଶିଖିକି ଚିପୁଡ଼ିଲେ ହେଲା।
ହଉ ତ, ଏଇ ତ ଜୀବନ ଆଉ,
ଏଇଟା ଦେଖିପାରୁଥିବେ, ଓହୋ,
ମଟନଟା ପଇଲା।
ଏଇ ତ ମଜା ଆଉ।
ମାନେ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର।
ଜୋରେ ଟିକେ ଭାଇ ଢାଳ ବଳ ଲଗେଇ
ଢାଳିଲେ ପୁରା ଯଦି ଖସି ପଡ଼ିବ ଯଦି।
ଖସୁ।
ଲଣ୍ଡନ ଏରିଆ ଶିଖେଇଛନ୍ତି କ୍ଲୋଜର ନେଇକି
ହଁ, 4 ପିସ୍ ମଟନ୍ ଅଛି ହେଲା, ଆଉ ଗୋଟେ ପିସ୍ ଚର୍ବି ଦେଇଛନ୍ତି ହେଲା। ଆଉ ଝୋଳ ଗୁଡ଼ା ବି ବହୁତ ବଢ଼ିଆ।
ମଟନ ଟିକେ ପିସ୍ ଦେଖାଅ ଇଆଡ଼େ।
ମଟନ୍ ପିସ୍ ବି ଦେଖିପାରୁଥିବେ, ଭଲ ଅଛି ହେଲା, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ଅଛି ହେଲା।
4 ପିସ୍
4 ପିସ୍ ମଟନ୍ ରହୁଛି। ଆଉ ତ ଝୋଳକୁ ମୁଁ ଅଲରେଡ଼ି ଏବେ ଗୋଳେଇ ସାରିଲିଣି ହେଲା, ତ ଏବେ ଟେଷ୍ଟ କରିବା।
ମଟନଟା ଷ୍ଟାର୍ଟ କର।
କହିକି ଖାଉଛ ନାଇଁ?
ଝୋଳଟା ଭାଇ ଅଲଗା ପ୍ରକାର ପୁରା।
ଭାଇ କେମିତି ଲାଗିଲା?
ତାପରେ
କେମିତି ଲାଗିଲା?
ସେମିତି କ'ଣ ପଚାରିବ, କେମିତି ନାଗିବ ଯେ ଏମିତି ପଚାରିବ।
ନାଇଁ, ଏଇଟା ବ୍ରହ୍ମପୁର ନୁହଁ ହେ,
ଏ ବ୍ରହ୍ମପୁରରେ ନୁହଁ ଭାଇ ନା, ଇଏ ଯାଜପୁରରେ।
ଏଇଟା ଯାଜପୁର ହେ। ଏଇଠି ଟିକେ ଜିମି ଖାଇମି କହିବ, ତମେ ବୁଝିଲ ନା?
ବାସ୍ ବାସ୍।
ହେଲେ ମଟନ ଖାଇମି, ମଟନ ଖାଇମି,
ମୁଁ ଜିମି।
ମୁଁ ଅନ୍ଧାରି ଆସିଥିନି, ମୁଁ ଯାଜପୁର ଆସିଥିନି, ମଟନ ଖାଇନି।
ଖାଇକି ଏମି ମଟନ ଖାଇମି, ଖାଇକି
ଖାଇନି ଖାଇନି
ଖାଇମି।
ଖାଇନି।
ଖାଇନି।
ଭାଇ ଆମର ଯାଜପୁର ଭଳିଆ କହିପାରୁନାହାନ୍ତି।
ଆଉ ମଟନ ଖାଇକି ଏମିତି ରିଭ୍ୟୁ ଦେମି ହେଲା, ଆଗରୁ ଯେମିତି କେହି ଦେଇନଥିବେ।
ତାପରେ ଲୋକ ତମକୁ ଏମିତି ଶୋଧିମେ।
ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ଅଛି ଆଉ ମଟନ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତାପରେ ପିସ୍ ଗୁଡ଼ା ବି ଦେଇଛନ୍ତି, ବହୁତ ବଢ଼ିଆ ପିସ୍ ଗୁଡ଼ାକ ବି ଅଛି ହେଲା।
ଭାଇ ଶୁଣ, ମତେ ଗୋଟେ କଥାର ଉତ୍ତର ଦିଅ।
ଆଜ୍ଞା।
ଆମେ ଯୋଉଟା ଶୁଣିକି ଆସିଥିଲେ କି ମାନେ ଯାଜପୁରର ସବୁଠୁ ଫେମସ୍ ମଟନ, ଯେମିତିକି ଆମର କ'ଣ ରଘୁ ଢାବା ମଟନ, ସେମିତି ସେ ଜିନିଷ ପାଇଲ ନା ପାଇଲନି?
ବଢ଼ିଆ ଲାଗିଲା ମୋତେ। ମୁଁ ତ ଜାଣିନି କାହା କଥା କ'ଣ ହେଲା କି, ଖାସ୍ କରି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ହଁ, ନା ଅଲଗା ଲୋକ ବି ସବୁ ଯେଉଁମାନେ
କାହା କଥା ମାନେ ଆମେ ତ ଏତିକି ଅଛୁ, କାହା କଥା କ'ଣ କହୁଛ?
ଅଲଗା ଲୋକଙ୍କ କଥା ଭାଇ କହୁଛନ୍ତି।
ଦେଖୁଛନ୍ତି ନା, କାରଣ ଆମେ ତ ଖାଲି ଖାଉନେ ନା, ବହୁତ ଲୋକ ଖାଉଛନ୍ତି।
ଆଚ୍ଛା। ହୁଁ ହୁଁ
ତ ଫାଷ୍ଟ ଜିନିଷ ହେଲା ଯେଉଁ ଦେଉଛନ୍ତି ଶାଳ ପତ୍ରରେ, ତ ସେଇଟା ଆକ୍ଚୁଆଲି ମାନେ ଗୋଟେ ମାନେ ଗାଁ ଟାଇପ୍ର ଯେଉଁ ଫିଲ୍ଟା ସେଇଟା ଆସୁଛି ହେଲା।
ହୁଁ
ତା ସହିତ ଯେଉଁ ଆଇଟମ୍ ଗୁଡ଼ା ଦେଉଛନ୍ତି ପୁରା ଦେଶୀ ଆଇଟମ୍ ହେଲା। ମଟନ୍ ମାନେ ମଟନ୍ ସହିତ ଯେଉଁ ଆଇଟମ୍ ଗୁଡ଼ା ଅଛି ପୁରା ବହୁତ ହି ବଢ଼ିଆ ଗଜବ ଅଛି ହେଲା। ତାପରେ ଆଉ ଗୋଟେ ଜିନିଷ ହେଲା, ମଟନ୍ ତ ଟିକେ ଜଷ୍ଟ ଅଏଲି ଅଛି, ଯାହାହେଲେ ବି ଅଏଲି ରହିବ, କିନ୍ତୁ ଆଉ ସବୁ ଯେଉଁ ଆଇଟମ୍ ଗୁଡ଼ା ଦେଉଛନ୍ତି ମାନେ ପୁରା ଜବରଦସ୍ତ ଟେଷ୍ଟ ବି, ଯେମିତି ମସଲା ମସଲି କିଛି ନାହିଁ, ପୁରା ଦେଶୀ ଖାଇବା, ବଢ଼ିଆ ଲାଗିଲା ମୋତେ ଖାଇବା।
ହୁଁ ହୁଁ
ଏଇ ଯେମିତି ଆମ ରମେଶ ଭାଇ କହିଲେ, ମଟନ ପୁରା ବିଶ୍ୱାସ କର ବହୁତ ଅଧିକା ଟେଷ୍ଟି ଅଛି।
ହୁଁ
ସବୁଠୁ କ'ଣ କହିଲେ ବେଷ୍ଟ ଜିନିଷ ତା ଝୋଳଟା ଟେଷ୍ଟ ଲାଗୁଛି। ମୁଁ ଅଧା ସରେଇ ସାରିଲିଣି, ପୁଣି ଆଉ ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେଇଛି। ମଟନ ବହୁତ ଟେଷ୍ଟି ଅଛି। ଉଷୁନା ଭାତ ମଟନର କମ୍ବିନେସନ୍ ପୁରା ଡିଫରେଣ୍ଟ ଥାଏ। ଆଉ ତା ସହିତ ଯେଉଁ ଭାଇ ଯେମିତି କହିଲେ, ଏଇଟା ତାଙ୍କର ମୁଁ ଦେଖେଇ ଦେଉଛି। ଯେଉଁ ଆମର ଆସିଛି, ଏଇଟା ରହୁଛି ଆଳୁ, ବାଇଗଣ, ଟମାଟୋ ସବୁ ମିକ୍ସ ହେଇକି ଗୋଟେ ଭର୍ତ୍ତା କରାହେଇଛି। ଚିପ୍ସ ଦେଇଛନ୍ତି, କାକୁଡ଼ି ସାଲାଡ଼ ଦେଇଛନ୍ତି, ପିଆଜ ଦୁଇଟା ଦେଇଛନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି ନା, ଯେଉଁ ଶାଳ ପତ୍ର ଯେଉଁ ଦେଉଛନ୍ତି ସେଇଟା ସମସ୍ତଙ୍କୁ ପୁରା ୟୁନିକ୍ ଲାଗୁଛି, ସମସ୍ତଙ୍କୁ ୟୁନିକ୍ ଲାଗୁଛି। ଆଉ ଗୋଟେ କଥା କି କ'ଣ କହିଲେ, ଶାଳପତ୍ର ଏଥିପାଇଁ ଦିଆହେଉଛି, ମେ ବି ମାନେ ଗୋଟେ ହାଇଜେନିକ୍ ବି ହେଇପାରୁଛି, ସେଇଥିପାଇଁ ବି ଦିଆହେଉଛି। ଆଫ୍ଟର ଅଲ୍ ଯଦି ମୁଁ ଟେଷ୍ଟ କଥା କହିବି, ଆମେ ଯେଉଁଟା ଭାଇମାନେ ଶୁଣିକି ଆସିଥିଲେ କି ଯେ ରଘୁ ଢାବା ବେଷ୍ଟ ଅଛି, ଆକ୍ଚୁଆଲି ବେଷ୍ଟ ଅଛି।
ହୁଁ ହୁଁ ହୁଁ
4 ପିସ୍ର ମଟନ୍ ଦେଉଛନ୍ତି, ଝୋଳ ତା ସହିତ ଦେଉଛନ୍ତି। ଆଜି ଆଳୁ ଦେଇନାହାନ୍ତି, କହିଲେ କି ଯେ ତାଙ୍କର ଯେଉଁଦିନ ଅବାର ଅଛି, ଯେଉଁ ବାର ଅଛି, ଯେଉଁ ରବିବାର, ବୁଧବାର, ଶୁକ୍ରବାର, ରବିବାର, ସେଦିନ ଆଳୁ ଦିଆଯାଏ ଲୋକମାନଙ୍କ ଡିମାଣ୍ଡରେ,
ବାର ଅନୁସାରେ।
ଆଉ ଗୋଟେ ଝୋଳ।
ଆଉ ବାକି ଦିନରେ ଆଳୁ ଦିଅନ୍ତିନି। ବାକି ଟେଷ୍ଟ ବହୁତ ହି ଜବରଦସ୍ତ ଅଛି, ବହୁତ ଜବରଦସ୍ତ ଅଛି। ଆଉ ଆମେ ଯେଉଁ ପରିବେଶରେ ଖାଉଛୁ ସେଇଟା ପୁରା ଡିଫରେଣ୍ଟ। ଆପଣମାନେ ଯେବେ ଆସୁଛନ୍ତି, ରାସ୍ତା ସାଇଡ଼୍ରେ ଏଇଟା ଅଛି, ରଗଡ଼ି ପାଖରୁ ପାଖାପାଖି 1 କିଲୋମିଟର ହେବ, ଆପଣମାନେ ଆସିପାରିବେ। ପୁରା ରାସ୍ତା ଉପରେ ବି ମରା ହେଇଛି, ଆପଣ ଲେଫ୍ଟ ସାଇଡ଼୍ରେ ଆସିଲା ପରେ ରଘୁ ଢାବା ବୋଲି ଲେଖା ହେଇଛି, ଆପଣ ଆସିବେ ଖାଇପାରିବେ। ବହୁତ ଟେଷ୍ଟ ଅଛି। ଆଉ ମାନେ ମେନ୍ ହେଉଛି ତାଙ୍କମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ରହିଛି, ବହୁତ କୋଅପରେଟିଭ୍ ସେମାନେ ଆମ ପ୍ରତି ଥିଲେ।
ଦେଖନ୍ତୁ, ପଛରେ ଭାଇନା ଧରିକି ଆସିଗଲାଣି ଝୋଳ ନା ମଟନ।
ବାସ୍ ମଟନ୍ ଧରିକି ଆସିଲେ ଭାଇ, ଆଉ ଗୋଟେ ପ୍ଲେଟ୍ ଦେବେ ଆମକୁ, ଆଉ ଗୋଟେ ମଟନ୍ ପ୍ଲେଟ୍ ଦେବେ।
ଭାଇଙ୍କୁ ଟିକେ ଝୋଳ, ଭାଇନା ଆଣିକି ଝୋଳ ଦେଇ ସାରିଲେଣି।
ଆଉ
ଝୋଳଟା ଦେଖିପାରୁଥିବେ,
ଆଉ ଗୋଟେ ମଟନ୍, ଆଉ ଗୋଟେ ପ୍ଲେଟ୍ ଆଣିବେ, ଗୋଟେ ଫୁଲ୍ ନେଇ ଆସନ୍ତୁ।
ଖାଇବା ନା ଗୋଟେ
ଅଲଗା ପ୍ରକାର ଝୋଳ ଢାଳିବି।
ଝୋଳଟା ଢାଳୁନ ଭାଇ, ଏଇଟା ଟିକେ ଦେଖ, ଏଇଟା
ଏ ଭାଇ, ହେ ହେ
ଓହୋ, ନା ଚର୍ବିଟା ମୁଁ ଦେବିନି।
ଯେଉଁ ଝୋଳ, ଯେଉଁ ଚର୍ବି ସହିତ ଯେଉଁ ଝୋଳ ଦେଇଛନ୍ତି ନା, କାହିଁ
ଚର୍ବିଟା ଦେଇଛନ୍ତି କ'ଣ, ମୁଁ ଝୋଳ ଦଉଛି ନା ଆଉ ଚର୍ବି ତମକୁ ଦେବି ନା କ'ଣ?
ହେ
ଏଇ ମୋ ପାଖରେ ଅଛି ଚର୍ବି।
ଆଉ ଗୋଟେ ଫୁଲ୍ ଅର୍ଡ଼ର କରିଛନ୍ତି ଭାଇ ପୁଣି।
ହଁ, ଆଉ ଗୋଟେ ଫୁଲ୍ ଅର୍ଡ଼ର ନ କଲେ ହବନି।
ଆଉ ସେଇଟା ମୋ ପାଇଁ କରିଛ କି?
ହଁ, ସମସ୍ତେ ମିଶିକି ଖାଇବା।
ସମସ୍ତେ ଖାଇବା କି?
ହଁ, ତମେ ସିନା ଲଣ୍ଡନ ଲୋକ,
ଭାଇ ଟିକେ ନିଅ ଭାଇ, ଟିକେ
ସେ ନାଇଁ ମୋଟା ହେଇଯିବେ, ମୋଟା ହେଇଯିବେ, ତାଙ୍କର ଅଛି, ଆମର ନାହିଁ।
ମୋର ଅଛି।
ପିସ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଭାଇକି ଟିକେ ଖୁଆଇ ଦଉଛି, ଟିକେ ଟିକେ ଟିକେ।
ହଁ, ଏଇ ତ ଜୀବନ।
ହଁ ଭାଇ, ହଁ।
ଟିକେ
ଏମିତି କରନ୍ତି ରମେଶ ଭାଇ, ଏମିତି ଭାଉଜଙ୍କ ସହିତ କରନ୍ତି, ମୁଁ ଦେଖିଛି।
ଏଇଟା ଭୁଲ ହେଲା।
ଭାଇ,
ଭାଇନା ଗୋଟେ ଫୁଲ୍ ନେଇକି ଆସିଲେ,
ଓ ଭାଇ,
ଦେଖିପାରୁଥିବେ ଏଇଟା ଫୁଲ୍ଟା ଦେଖନ୍ତୁ କେତେ ମଟନ୍ ଦେଖିକି ସବୁ ଲୋଭେଇ ଗଲେଣି ଆମର।
this is called the real flavor of the mutton.
ହଁ, ଟିକେ ଭାତ ଟିକେ ଆଣିବେ।
ଭାତ ବି ଆଣିବେ।
ଭାଇ, ଆଜି ଟିକେ ବ୍ଲଗ୍ରେ ଇଂଲିଶ ବାହାରୁଛି, କାରଣ ଆମ ସବୁ ଫ୍ରାଙ୍କଲିନ୍ ଭାଇ ଅଛନ୍ତି, ତ ସେଥିପାଇଁ ଆମେ ଟିକେ ଇଂଲିଶ ୟୁଜ୍ ଟୁ ହେଇଯାଇଛୁ ଆଜି। ଦେଖିପାରୁଥିବେ, ଏଇଟା ଫୁଲ୍ ମଟନଟା କେତେ ପିସ୍ ଦେଇଛନ୍ତି ଗଣି ହବନି, କାରଣ ବହୁତ ଦେଖାଯାଉଛି।
ଏଇଟା ପରା ଫୁଲ୍ଟା ନା 4-8ଟା ଖଣ୍ଡେ ଥିବ। ଆଉ
ତା ସହ ଚର୍ବି ବି ଅଛି କେତେଟା।
ଭାଇନା ଆମର ଭାତ ନେଇକି ପଳେଇ ଆସିଲେ। ଗୋଟେ ବଢ଼ିଆ ଜାଗାରେ ବସିଛୁ ଯେହେତୁ, ଦେଖିପାରୁଥିବେ ପୁରାପୁରି ଗୋଟେ ବଢ଼ିଆ ସେଟଅପ୍ ହେଇଛି ଏଇଠି, କ୍ୟାମେରା ଫ୍ୟାମେରା ସବୁ ଅଛି, ଏଇଠି ସବୁ ବସିଛନ୍ତି ଆମର ଭାଇମାନେ।
ସବୁ ଦେଇଦିଅନ୍ତୁ, ପତଳା ହେଇଗଲେଣି।
ଭାଇ, ଭୁବନେଶ୍ୱରରୁ ଆଜି ଆମେ ସ୍ପେଶାଲ ଯାଜପୁର ଆସିଛୁ ରଘୁ ଭାଇଙ୍କ ମଟନ, ଏଇଟା ଯେଉଁ ରଘୁ ଢାବା ମଟନ ଖାଇବା ପାଇଁ। ଆମେ ଯେମିତି ଶୁଣିକି ଆସିଥିଲୁ ଯେ ମାନେ ହାଇପ୍ ଅଛି ଯେ ଭାଇଙ୍କର ଯାଜପୁରରେ one of the best mutton, ତ ଖାଇଲା ପରେ ହିଁ ସେଇଟା ମାନେ ଆମେ ଫିଲ୍ କଲୁ ଯେ ମାନେ ନାଇଁ, ଯାଜପୁର ଆକ୍ଚୁଆଲି ହିଁ ଏଇଟା ବେଷ୍ଟ ମଟନ। ରୋଡ଼ ସାଇଡ଼୍ରେ ଅଛି, ରଗଡ଼ିଠୁ ପୁରା ରଗଡ଼ି 1 କିଲୋମିଟର ଆସିଲା ପରେ ଆପଣ ପହଞ୍ଚିଯିବେ ରଘୁ ଢାବାରେ, ଯେଉଁଟାକି ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ମ୍ୟାପ୍ ଲିଙ୍କ୍ ଦିଆହେଇଯାଇଛି। ଆଉ ଟେଷ୍ଟ ବିଷୟରେ ଯଦି କହିବି, ଟେଷ୍ଟ ପୁରା ଜବରଦସ୍ତ ଅଛି, ମାନେ ବହୁତ ଜବରଦସ୍ତ କଣ, ବହୁତ ହି ବଢ଼ିଆ ଲାଗୁଛି। ବଡ଼ ବଡ଼ ପିସ୍ ବି ଅଛି,
ଏଇଟା ଗୋଟେ କଣ୍ଟା ପିସ୍ ଦେଇଛନ୍ତି, କେତେ ବଡ଼ ପିସ୍ ଅଛି ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍।
ବଡ଼ ପିସ୍ ଅଛି, ବହୁତ ବଡ଼ ପିସ୍ ଅଛି।
ଆଉ ଗୋଟେ ଜିନିଷ ଆପଣ ଦେଖିବେ ନା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା କେମିତି ସିଝିଛି ଦେଖନ୍ତୁ, ପୁରା ପ୍ରପରଲି ସିଝିଛି, ମାନେ ବେଶୀ ରବରି ନାହିଁ, ପୁରା ପ୍ରପରଲି ସିଝିଛି। ମାନେ ଗୋଟେ ଗୋଟେ ଜାଗାରେ ଥାଏ ନା ଭାଇ, ଯୋଉ କ'ଣ କୁହନ୍ତି ପାଣି ପଶା ମଟନ ବୋଲି କୁହନ୍ତି, କିନ୍ତୁ ସେଇଟା ନା ସେଇଟା ବେଳେବେଳେ ଟେଷ୍ଟରୁ ବି ଲାଗିଯାଏ।
ବଡ଼ ପିସ୍। ହଁ, ଏକ୍ଜାକ୍ଟଲି।
ଆମେ ଘରେ ବି ମଟନ କରିକି ଖାଇଛୁ, ସେଇଭଳିଆ ଟେଷ୍ଟ ବି ଲାଗିଯାଏ। ବାକି ଏଇଟା କାହିଁ ସେମିତି ଲାଗୁନି ଆଉ ବହୁତ ବଢ଼ିଆ ସେ ସିଝିଛି।
ହଁ,
ମେନ୍ ଜିନିଷ ସିଝିଛି ଭଲ, ପାଟିକୁ ମାନେ ଚିୱିଙ୍ଗ ବେଶୀ ଯୋଉ ଆସୁନି, ଭଲ ଲାଗୁଛି ଖାଇବା ପାଇଁ। ଏଇଟା ବହୁତ ହି ବଢ଼ିଆ, ଗୋଟେ ବଢ଼ିଆ ଜିନିଷ ହେଲା କି ଭଲ ଲାଗୁଛି।
ଆଚ୍ଛା ଭାଇ, ଯୋଉ ଖାସି ମାଂସ କଥା କହୁଛନ୍ତି, ତମେ ଖାସି ମାଂସ ବୋଲି ଜାଣିପାରୁଛ? ଏଇଟା ଖାସି ମାଂସ ନା କ'ଣ ଲୋକ ସେ ବିଶ୍ୱାସ କରୁଛନ୍ତି?
ଖାସି ମାଂସ ବୋଲି ଜଣାପଡ଼ୁଛି, କାହିଁକିନା ବେଳେବେଳେ ଯୋଉ ଭୋଜି ଭାତରେ କ'ଣ ଆମର ଜଣାପଡ଼ିଯାଏ ମାଇ ଛେଳି ମିଶେଇ ଦେଇଥାନ୍ତି, ସେଇଟା ତା ଟେଷ୍ଟ ପୁରା ଡିଫରେଣ୍ଟ ଥାଏ, ସ୍ମେଲ୍ ଗୋଟେ ଅଲଗା ଆସେ।
ସେଟା ମାନେ ପୁରା ସ୍ମେଲ୍ ଆସେ, ପ୍ଲସ୍ ରବର ଟାଇପ୍ର ଚୋବେଇଲେ ବି ସେଇଟା ଚୋବେଇ ହେଉଥିବ ଖାଲି।
ଆପଣ ଏଇ ରବରିଂ କଥା କହୁଥିଲେ, ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ପ୍ରପରଲି ସିଝିଛି, ପୁରା ପ୍ରପରଲି ସିଝିଛି।
ଏଇଟା ସ୍ପେଶାଲ, ଏଇ ପିସ୍ଟା
ଏଇଟା ପିସ୍ଟା ଦେଖନ୍ତୁ, ଏଇଟା କଣ୍ଟା ପିସ୍ ଅଛି, ମାନେ ଦେଖନ୍ତୁ କେତେ ଗୋଟା ହାତରେ ବି ମୁଁ ଛିଣ୍ଡେଇ ପାରୁଛି, ଦେଖୁଛନ୍ତି ତ, ପୁରା ପ୍ରପରଲି ସିଝିଛି, ବହୁତ ଭଲସେ ହେଇଛି। ଆଉ ଏଇଟା ମୁଁ ଖାଇଦଉଛି।
ଆମର ଜଣ୍ଟି ଭାଇ ଅଛନ୍ତି, ଭାଇଙ୍କୁ ଆହୁରି ଭୋକ। ଏତିକି ଖାଇକି ହାଫ୍ ମଟନ୍ ଗୋଟେ ଖାଇକି ଫୁଲ୍ ମଟନ୍ ଅଧା ଖାଇସାରିଲେଣି, ପୁଣି ଗୋଟେ ପୋହଳା ଆସିଛି, ଭାଇ କହୁଛନ୍ତି ଆହୁରି ଖାଇବେ।
ନାଇଁ, କହିବାକୁ ଗଲେ ଆମର ଗୋଟେ ଦୁଇଟା ତିନିଟା ପ୍ଲେଟ୍ ଆକ୍ଚୁଆଲି ଭାଇ ଖାଇଛନ୍ତି, ହେଲା କି? ଆମେ ଖାଲି ଦେଖୁଛୁ ବସିକି।
ହଁ, ନା ନା, କିଛି କ'ଣ ଖାଇଛ?
କିଏ କ'ଣ କହିଲା ଭାଇ, ତମେ ଦେଖୁଥିଲ?
ଆମେ ଖାଲି ଦେଖୁଥିଲୁ ବସିକି।
ହଁ,
ମଟନ ଆଗ ତମର ସଇଲା।
ମଟନ୍ ପିସ୍ ଆହୁରି ଏଇଠି ଥୁଆ ହେଇଛି, ଦେଖନ୍ତୁ କେତେ ମଟନ୍ ଥୁଆ ହେଇଛି। ଏମିତି ମଟନ୍ ଖାଇଛନ୍ତି। ଆଉ ସାନ ଭାଇ ପୁରା ମୁଢ଼ି ମିକ୍ସଚର ଖାଇଲା ଖାଉଛନ୍ତି, ଦେଖନ୍ତୁ ତାଙ୍କ ମୁଢ଼ି ଦେଖନ୍ତୁ, ଭାତ ଦେଖ,
ମୁଢ଼ିରୁ ମନେ ପଡ଼ିଲା, ଏଇ କଥା କୁହ ନା,
ଦେଖ ଦେଖନ୍ତୁ କେମିତି ଖାଇଛନ୍ତି ସେ।
ପୁରା ଅଲଗା ପୁରା। ମୋର ଟିକେ ମଟନ ପକା ହେଇଛି, ଟିକେ ପୋହଳା ଝୋଳ ବି ପକା ହେଇଛି,
ମଟନ
ମିକ୍ସ ଆଉ
ମିକ୍ସ କରି ଖାଉଛୁ ଆମେ।
ସମସ୍ତଙ୍କ ପାଖରୁ ଶୁଣିକି ଆସିଥିଲୁ ମଟନ ମାନେ ଟେଷ୍ଟ ବହୁତ ଭଲ, ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଥିଲା। ତେବେ
ସବୁଥିରେ ସେମିତି ନୁହେଁ, ଯାହା ବାରିରେ କଟା ହୁଏ, ବେପାରରେ ଗୋଟେ ଗୋଟେ ଖାସି କଟା ହୁଏ।
ମାନେ ଅବାରରେ ଯୋଉଟା ଯେମିତି ଆମର ସୋମବାର ମଙ୍ଗଳବାର ରହିଲେ ଏମିତି।
ସୋମବାର ଟୋଟାଲ କଟା ହୁଏନି, ବାକି ଆଉ ସବୁ ବେପାରରେ ଗୋଟେ ଗୋଟେ କଟା ହୁଏ, ବାରିରେ କଟା ହୁଏ, ତିନି ଚାରିଟା କଟା ହୁଏ।
ଆଜ୍ଞା।
ଷ୍ଟାର୍ଟିଂ କରିଥିଲେ କେତେ ଟଙ୍କା କ'ଣ ଥିଲା ସେତେବେଳେ ପ୍ଲେଟ୍ଟା?
ମଟନ୍ ପ୍ଲେଟ୍, ମଟନ୍ ପ୍ଲେଟ୍ ଥିଲା ଖାଲି 60 ଟଙ୍କା।
ଆଜ୍ଞା,
ଖାଲି 60 ଟଙ୍କା
ଖାଲି 60 ଟଙ୍କା।
ହଁ, ମାନେ ମିଲ୍ଟା ଯେତେବେଳେ ବିକୁଥିଲୁ ଆମେ 40 ଟଙ୍କାରେ, ସାଧା ମିଲ୍ ବିକୁଥିଲୁ 8 ଟଙ୍କା, ମାଛ ମିଲ୍ ବିକୁଥିଲୁ 10 ଟଙ୍କା।
ଆଚ୍ଛା ଆଚ୍ଛା।
ଆଜ୍ଞା।
କେତେଟାରୁ ଆଉ ଆପଣଙ୍କର ଆରମ୍ଭ ହେଉଛି, କେତେଟାରୁ ସରିଯାଉଛି? ରାତିରେ ଖୋଲା ରହୁଛି ନା ନାହିଁ?
ରାତି 11:30 ହୋଟେଲ ବନ୍ଦ ରହିବ ହେବ। ଆଉ ଦିନ ରାତିରେ ରହୁଛି, ରାତିରେ ରହୁଛି, ଆଜି ରହିବ ବୋଲି ଗ୍ୟାରେଣ୍ଟି ନାହିଁ।
ମଟନ୍ ରହୁଛି, ରାତିରେ ବି ମଟନ୍ ରହୁଛି।
ସକାଳ ଟାଇମ୍ଟା କେତେବେଳେ କ'ଣ ଷ୍ଟାର୍ଟ ହେଉଛି ଖାଇବା?
12:30ରୁ ଆରମ୍ଭ, 5ଟା ବେଳେ ସରିବ।
5ଟା ବେଳେ ସରିବ।
5ରୁ 7 2 ଘଣ୍ଟା ବନ୍ଦ, ପୁଣି 7ଟା ବେଳୁ ଠିକ୍ 11ଟା 11:30 ବେଳେ ବନ୍ଦ ହେବ।
ଆଚ୍ଛା,
ଆଉ
ରେଗୁଲାର ଖୋଲୁଛନ୍ତି ନା କେମିତି ବନ୍ଦ ବାନ୍ଦ ରହୁଛି?
ପୁନେଇ ପର୍ବରେ ବନ୍ଦ ରହିବ, ଆଉ ସବୁବେଳେ ଖୋଲା ଅଛି।
ଆଚ୍ଛା, ଆଉ ନହେଲେ ସବୁବେଳେ ଖୋଲା।
ଏଇଟା ହେଉଛି ଅନ୍ଧାରୀରେ ଯାଉଛି, ଅନ୍ଧାରୀ, ହଁ, ଯାଜପୁର ଜିଲ୍ଲା ଲାଷ୍ଟ ବର୍ଡ଼ର।
ଅନ୍ଧାରୀ, ଯାଜପୁର ଜିଲ୍ଲା ଅନ୍ଧାରୀ, Last border.
ଏଇଟା ଯାଜପୁର ଜିଲ୍ଲା ଲାଷ୍ଟ ବର୍ଡ଼ର। ଏଇଠୁ ହାଫ୍ କିଲୋମିଟର ପରେ କେଉଁଝର ଜିଲ୍ଲା ଆରମ୍ଭ।
ଆଚ୍ଛା ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ଆକ୍ଚୁଆଲି ଜାଗା ଟିକେ ସର୍ଟ ପଡ଼ୁଛି ବୋଲି ଭାଇମାନେ ସବୁ ଅପେକ୍ଷା କରିଛନ୍ତି, ସରିଲେ ଉଠିବେ। ତ ଏ ଭିତରେ ଟିକେ ଜାଗା ଟିକେ ସର୍ଟେଜ୍ ଅଛି, ମାନେ ଟିକେ ଛୋଟ ଜାଗା ହେଇଯାଉଛି, କାରଣ ଏସି ଫେସି ଲାଗିଛି ତମର ଜାଗା ଏଇଠି। ତ ଆମର ଏଇଠି ଭାଇମାନେ ବସିକି ଖାଉଛନ୍ତି। ଏଠି ଗୋଟେ ବଢ଼ିଆ ବସିବା ବ୍ୟବସ୍ଥା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଖାଇପାରିବେ। ତ ଆମେ ଯେହେତୁ ଭିଡ଼ିଓ ବନାଉଥିଲୁ, ତ ଆମେ ଆସିକି ଏଇଠି ଖାଇଲୁ। ଏଠି ଭାଇମାନେ ସବୁ ବସିକି ଆମର ସେଠି ଖାଉଛନ୍ତି।
2 hours later.
ତ ଭାଇମାନେ, ଫାଇନାଲି ଖାଇବା ଓଭର। ଆପଣଙ୍କୁ ତିନି ଜଣ ଭାଇ ଖାଇବାର ରିଭ୍ୟୁ ଦେଲେ। ମୁଁ ଆପଣଙ୍କୁ କିଛିଟା ଜିନିଷ ସେୟାର କରିବାକୁ ଚାହୁଁଛି। ତ ଫାର୍ଷ୍ଟ ତ ହେଉଛି କି ତାଙ୍କର ବିହେଭିଅର। ଟେଷ୍ଟ କେମିତି ନା ଥାଉ କାହିଁକି, ଜଣଙ୍କ ବିହେଭିଅର ହିଁ ମଣିଷ ଖୁସି ହେଇଯାଏ। ତ ଟେଷ୍ଟ ହିସାବରେ ଯଦି କହିବେ, ତ ଟେଷ୍ଟ ଜବରଦସ୍ତ ଥିଲା, ତା ସହିତ ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ ଥିଲା। ଦେନ୍ ସେକେଣ୍ଡ ଜିନିଷ ହେଉଛି ଯେ ଆଜ୍ ଏ ଭେଜିଟେରିଆନ୍, ମାନେ ମୁଁ ଜମା ବି ନନଭେଜ୍ ଖାଏନି, ତ ମଟନ୍ ଯେଉଁ ଗୋଟେ ଜିନିଷ, ଆମେ ମଟନ୍ ଭିଡ଼ିଓ ତ ମୁଁ ବହୁତ କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମଟନ୍ ମୁଁ ଦେଖିଲି ଯେଉଁଥିରେ କି କିଛି ତ ଗୋଟେ ୟୁନିକ୍ ଥିଲା, ଯେଉଁଟାକି ମାନେ ତା ସ୍ମେଲ୍ରୁ କି ମାନେ ମୁଁ ଯେତିକି ଜାଣିଲି କିଛି ତ ଗୋଟେ ଡିଫରେଣ୍ଟ ଥିଲା, ମାନେ ବାସ୍ନାଟା ତାର ଗୋଟେ ଅଲଗା ଟାଇପ୍ର ବାସ୍ନା ଥିଲା। ତ ସେଥିପାଇଁ ହୁଏତ ଲୋକ ବହୁତ ଯାଉଛନ୍ତି। ତ ଟେଷ୍ଟ ହିସାବରେ ଭାଇମାନେ ଯେମିତି କହିଲେ ଆପଣମାନଙ୍କୁ, ଟେଷ୍ଟ ବହୁତ ହି ଭଲ ଥିଲା। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯାଇକି ଥରେ ଟ୍ରାଏ କରନ୍ତୁ। ମାନେ ଯଦି ଆପଣ ଯାଜପୁର ଆମ କେଉଁଝର ବର୍ଡ଼ର ପାଖାପାଖି ଅଛନ୍ତି, ଦେନ୍ ଯାଇକି ଆପଣମାନେ ରଘୁ ଢାବାର ମଟନ୍ ଯାଇକି ଟ୍ରାଏ କରନ୍ତୁ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ମୁଁ ଡିସ୍କ୍ରିପ୍ସନ୍ରେ, କିଛି ବି ଆପଣଙ୍କର ଅସୁବିଧା ହେବନି। ତ ବଢ଼ିଆ ସୁନ୍ଦର ଜାଗାରେ ଆମେ ଅପେକ୍ଷା ମାନେ ଅଛୁ ଏବେ, ମାନେ ବର୍ଷା ଘଡ଼ଘଡ଼ି ଆସିଲାଣି, ଘଡ଼ଘଡ଼ି ମାରୁଛି। ତ ଭାଇ ଆମକୁ କହିଲେ, ମାନେ ଯିଏ ଓନର୍ ଥିଲେ, ତ ସିଏ କହିଲେ ଯଦି ଆପଣ ଖାଇବାକୁ ଜଣକୁ ମାନେ ଦେବାକୁ ଚାହୁଁଛନ୍ତି, ମାନେ ଜଣଙ୍କର ପେଟ ବୁଜିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆଇଦର ମା ହେବାକୁ ପଡ଼ିବ, ନହେଲେ ତାର ସ୍ତ୍ରୀ ହେବାକୁ ପଡ଼ିବ। ମା ଆଉ ସ୍ତ୍ରୀ ଏମାନେ ହିଁ ପେଟ ବୁଝିପାରନ୍ତି। ତ ସେଥିପାଇଁ ସେ କହିଲେ ମୁଁ ଯାହା ବି ମାନେ ମୋ ବେପାରରେ ମୁଁ ଉନ୍ନତି କରିଛି ସବୁ ଏଇଥିପାଇଁ କି ମୋ କଷ୍ଟମରକୁ ମୁଁ ବହୁତ ଭଲରେ ମାନେ ଟ୍ରିଟ୍ କରେ, ଫାର୍ଷ୍ଟ ତ ବ୍ୟବହାର ଦ୍ୱାରା, ଦେନ୍ ସେକେଣ୍ଡ ହେଉଛି ମାନେ ଖାଇବା ଦ୍ୱାରା। ତ ବହୁତ ଜିନିଷ କହିଲେ, ଖାଲି କ୍ୟାମେରା ଧରିଥିଲୁ ବୋଲି ନୁହେଁ, ପର୍ସନାଲି ତାଙ୍କ ସହିତ ଆମେ କଥା ହେଲୁ, ଏଇ ବିଷୟରେ କହିଲେ। କ୍ୟାମେରାରେ କହିବାକୁ ତାଙ୍କୁ ଟିକେ ଇଏ ଲାଗିଲା କି ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଯାଇକି ଭିଡ଼ିଓ କରିବାକୁ ଚାହୁଁଛୁ। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣ ଚାହୁଁଛନ୍ତି କି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି ଆମେ ଭିଡ଼ିଓ କରୁ, ଆପଣମାନଙ୍କୁ ଦେଖାଉ, ଦେନ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିକି ଆମକୁ ସଜେସନ୍ ଦିଅନ୍ତୁ। ତ ରଘୁ ଢାବା ଗୋଟେ ଫେମସ୍ ଢାବା, ଯେମିତି ଆମେ ଶୁଣିକି ଆସିଥିଲୁ ଜଣଙ୍କ ଭାଇଙ୍କଠୁ। ଆକ୍ଚୁଆଲି ସେ ଜିନିଷ ମଟନ୍ ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଥିଲା, ବହୁତ ହି ଭଲ ଟେଷ୍ଟି ଥିଲା।
ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।